ଜିଲ୍ଲା ବୋଡେନ ଥାନା ଏଏସ୍ଆଇ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୂଆପଡ଼ା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବୋଡେନ ଥାନା ଏଏସ୍ଆଇ ପ୍ରଭାତ କୁମାର ପଣ୍ଡା ବୋଡେନ ବ୍ଲକ ଖିରମାଲ ଗାଁର ଜଗଦୀଶ ଅଦାଙ୍କ ଭାଇ ମଧ୍ୟରେ ଲାଗିଥିବା କଳହର ସମାଧାନ ସହ ମାମଲାର ଧାରା କମ୍ କରାଇଦେବା ନାଁରେ ଜଗଦୀଶ ଅଦାଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିଲେ। ସୂଚନା ପାଇ ନୂଆପଡ଼ା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ସମେତ କଳାହାଣ୍ଡି ଓ ନବରଙ୍ଗପୁର ଭିଜିଲାନ୍ସ ବିଭାଗର କର୍ମକର୍ତ୍ତାମାନେ ଏଏସ୍ଆଇ ପ୍ରଭାତ ପଣ୍ଡାଙ୍କୁ ଗିରଫ କରି ତଦନ୍ତ ଚଳାଉଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ କହିଛନ୍ତି। ଆସିକା ଥାନା କର୍ଣ୍ଣୋଳି ଗାଁର ଦୀର୍ଘଦିନ ଧରି ଦୁଇ ଗୋଷ୍ଠୀର ରାଜନୀତି ଗୋଷ୍ଠୀ କନ୍ଦଳ ଯୋଗୁଁ ଗତ 2016 ମସିହାର ବହୁ ଚର୍ଚ୍ଚିତ ଟ୍ରାକ୍ଟର ଡ୍ରାଇଭର ବଳରାମ ଗୌଡ଼ଙ୍କୁ ଅପହରଣ କରି ହତ୍ୟା ପରେ ନଦୀରେ ପୋଡ଼ିଦେବା ଘଟଣା ଏବଂ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଟ୍ରକ୍ ଚପାଇ ହତ୍ୟା କରିଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୀର୍ଘଦିନ ପରେ ପୋଲିସ ସ୍ୱତନ୍ତ୍ର ତଦନ୍ତ କରି ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି। ଏଥିସହ 9 ଜଣ ହତ୍ୟାକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିଡ଼ାପଦର ଗ୍ରାମର ଅଜତି ପାଣିଗ୍ରାହୀଙ୍କ ଗୁହାଳରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ପାଞ୍ଚ ଗୋଟି ଜର୍ସି ଗାଈ ପୋଡ଼ି ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ଦିନ ପ୍ରାୟ 2ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଜର୍ସି ଗାଈ ପାଇଁ ରହିଥିବା ପାଳ, ଖାଦ୍ୟ ଦାନାଠାରେ କୌଣସି ଅଜଣା ଦୁର୍ବୃତ୍ତ ଦ୍ୱାରା ଏହି ଅଗ୍ନିକାଣ୍ଡ କରାଯାଇଥିବା ଅଭିଯୋଗ କରାଯାଇଛି। ଖବର ପାଇ ଆସିକା ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୁହାଳରେ ଥିବା 15ଟି ଗାଈ ମଧ୍ୟରୁ ପାଞ୍ଚଟି ଗାଈ ନିଆଁରେ ପୋଡ଼ି ଆହତ ହୋଇଥିବା ଜଣାପଡ଼ିଛି। ଆସିକା ପଶୁ ଚିକିତ୍ସା ଅଧିକାରୀ ହରିଡ଼ାପଦର ଗାଁରେ ପହଞ୍ଚି ଚିକିତ୍ସା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଖାରୁଣୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ରାମଚନ୍ଦ୍ର ମଳିକ, ଲକ୍ଷ୍ମଣ ମଳିକଙ୍କ ଚାରି ବଖରା ଘର ସମେତ ଗୋଟିଏ ଟିଭି, ଦୁଇଟି ଫ୍ୟାନ୍ ଏବଂ ଧାନ, ଚାଉଳ, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଅଗ୍ନିଶମ ପହଞ୍ଚିଲା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ଜଣାପଡ଼ିଛି। ତୁରନ୍ତ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଧରାକୋଟ ପଞ୍ଚାୟତ ସମିତି ଅଧୀନସ୍ଥ ଝାଡ଼ବନ୍ଧ ପଞ୍ଚାୟତର କଳାସୂତା ଗ୍ରାମରେ 85 ଲକ୍ଷ ଟଙ୍କା ବ୍ୟୟର ନିର୍ମିତ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଅବସରରେ ବିଡିଓ ପ୍ରଦୀପ କୁମାର ନାୟକ, ବିଭାଗୀୟ ଉପଖଣ୍ଡ ଅଧିକାରୀ ମିହିର କୁମାର ସାହୁ, ବିଭାଗୀୟ କନିଷ୍ଠ ଯନ୍ତ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳ ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଏଥିସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଅର୍ଥ ମଧ୍ୟ ଯୋଗାଇ ଦେଇଥିବା ଶ୍ରୀମତୀ ବିଧାୟିକା କହିଥିଲେ। ଏହି ପ୍ରକଳ୍ପ ଦ୍ୱାରା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗ୍ରାମବାସୀ ଆବଶ୍ୟକୀୟ ପାନୀୟ ଜଳ ପାଇପାରିବେ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଲୋକେ ବିଧାୟିକାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେଡି କାର୍ଯ୍ୟନିର୍ବାହୀ ସମ୍ପାଦକ ରବୀନ୍ଦ୍ର ଘୋଷଙ୍କ ସହ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନ ତରଫରୁ ଖଲିକୋଟ କ୍ଲବ ସମ୍ମିଳନୀ କକ୍ଷରେ ହରିହର ପାତ୍ରଙ୍କ ସଭାପତିତ୍ୱରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ, ସମ୍ମାନିତ ଅତିଥି ଭାବେ ବିଡିଓ ରଜନୀକାନ୍ତ ସ୍ୱାଇଁ ଓ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନର ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଗଣମାଧ୍ୟମର ନିରପେକ୍ଷ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାମ୍ବାଦିକ କୃପାସିନ୍ଧୁ ପଣ୍ଡା, ଏ ରାଜାରାଓ ମାଧବ ବେହେରାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦେବହରି ବେହେରା, ସମୀର ଆଚାର୍ଯ୍ୟ, ଚିତ୍ତରଞ୍ଜନ ଗନ୍ତାୟତ, ପ୍ରଶାନ୍ତ ମହାରଣା ସମେତ ବିଭିନ୍ନ ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ।